ହାଜର ହେଲେ ଅର୍ଚ୍ଚନା। ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ପହଞ୍ଚିଲେ ଅର୍ଚ୍ଚନା ନାଗ। ଜେଲ୍ରୁ କଡ଼ା ସୁରକ୍ଷା ବଳରେ ତାଙ୍କୁ କୋର୍ଟରେ ହାଜିର କରାଯାଇଥିଲା। ଅସଂଖ୍ୟ କ୍ୟାମେରା ଅର୍ଚ୍ଚନାଙ୍କ ହାଜିରାକୁ କଏଦ କରିଥିଲା। ଏହି ସମୟରେ ସେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଥିଲେ।
କାହିଁକି?
ତେବେ ଆଜି ପ୍ରଯୋଜକ ଅକ୍ଷୟ ପରିଜା ବ୍ଲାକମେଲିଂ ମାମଲାରେ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଥିଲା। ତାଙ୍କ ଖବର ଗଣମାଧ୍ୟମ ଦ୍ୱାରା ସାମ୍ନାକୁ ଆସିବା ପରଠୁ ସେ ନିଜର ପ୍ରତିକ୍ରିୟା ରଖିନଥିଲେ। ତେବେ ଆଜି ପ୍ରଥମ ଥର ପାଇଁ ସେ ନିଜ ମୁହଁ ଖୋଲିଛନ୍ତି। ବିନା କୌଣସି ତଥ୍ୟ ପ୍ରମାଣରେ ମିଛ ଖବର ପ୍ରସାରଣ ନ କରିବା ପାଇଁ ସେ ଗଣମାଧ୍ୟମକୁ କହିଛନ୍ତି। ଏହାସହ ସେ କହିଛନ୍ତି ଯେ ସବୁ ନିଜ ପଇସାରେ କରିଛି, ମିଡିଆ ତାଙ୍କୁ ଆଉ ବଦନାମ ନ କରନ୍ତୁ, ତଦନ୍ତ ଚାଲୁ, ସବୁ ତଥ୍ୟ ସାମ୍ନାକୁ ଆସିବ।
କାହିଁକି? କାହିଁକି?
ପୂର୍ବରୁ ଭିଡିଓ କନଫରେନ୍ସିଂ ଜରିଆରେ ସେ କୋର୍ଟଙ୍କ ଶୁଣାଣିରେ ସାମିଲ ହୋଇଥିଲେ ଏବଂ ଆଜି କୋର୍ଟରେ ହାଜିର ହୋଇଛନ୍ତି। ଏନେଇ ଅର୍ଚ୍ଚନାଙ୍କ ଓକିଲ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣି ନିଅନ୍ତୁ।
କ'ଣ ପାଇଁ ତାଙ୍କର ଫିଜିକାଲ ଆପିୟରାନ୍ସ ରହିଲା?
ନାଇଁ, ଆଜି ଆପଣମାନଙ୍କ ଜାଣିବା ଅନୁସାରେ, ଯାହା ବି ଆପଣମାନେ ଜାଣିଛନ୍ତି ଯେ ଯେଉଁ ଖଣ୍ଡଗିରି PS case number ଆଧାରରେ ତାଙ୍କୁ ଫରୱାର୍ଡ଼ କରାହେଇଥିଲା, ଜେଲରେ ସେ ଥିଲେ, ଜେଲ୍ କଷ୍ଟଡ଼ିରେ ଥିଲେ। ତାଙ୍କର ନୟାପଲ୍ଲୀରେ ଗୋଟେ କେସ୍, ଆନାଦର କେସ୍, ଅକ୍ଷୟ ପରିଜା ପ୍ରଡ୍ୟୁସର ଅକ୍ଷୟ ପରିଜା ସେ ଗୋଟେ କେସ୍ ଦେଇଥିଲେ, ସେଇ ରିଲେଟେଡ଼ କେସ୍। ତ ସେଇ କେସ୍ର ରିମାଣ୍ଡ ପାଇଁ ପ୍ରେୟାର କରିଥିଲା ପୋଲିସ, ରିମାଣ୍ଡ ଆକ୍ସେପ୍ଟ ହେଲା। Remand accept, it's a procedural thing, ତେଣୁକରି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାହେଇଥିଲା।
ଆଚ୍ଛା, ଆଜି ଅର୍ଚ୍ଚନା କହିଲେ ଯେ ତାଙ୍କ ବାବଦରେ ମିଥ୍ୟା ଖବର ପରିବେଷଣ କରନ୍ତୁ ନାହିଁ, ତାଙ୍କ ପାଖରେ ସବୁ ବିନା ତଥ୍ୟ ଏବଂ ପ୍ରମାଣରେ ଯାହା କରନ୍ତୁ, ସିଏ କାହାକୁ ଫସେଇ ନାହାନ୍ତି। ସିଏ ଏକଥା କାହିଁକି କହିଲେ?
ଦେଖନ୍ତୁ, ମୁଁ ତ ସେଇ ଜିନିଷଟି ଶୁଣିନି। ଆପଣମାନଙ୍କ ମାଧ୍ୟମରେ ଆପଣ ଏବେ ମୋତେ କ୍ୱେଶ୍ଚିନ୍ କରୁଛନ୍ତି, ମୁଁ ସେଇ ଜିନିଷ ଜାଣିବାକୁ ପାଇଲି ଯେ ସେ କିଛି କହିଛନ୍ତି, ତାଙ୍କର ମତ ଦେଇଛନ୍ତି ବୋଲି ଗଲାବେଳେ କି ଆସିଲା ବେଳେ ଯାହା ବି ଦେଇଥିବେ। ବଟ୍ ତାପରେ ଯେହେତୁ ମୁଁ ଜାଣିନି, ତାପରେ କୌଣସି ମତାମତ ଦେବାକୁ ମୁଁ ଚାହୁଁନି ବର୍ତ୍ତମାନ।
ସେ କହିଥିଲେ, କହିଛନ୍ତି ଯେ ଏଇଟା ମୋର ନିଜସ୍ୱ ଟଙ୍କା, ବ୍ଲାକ୍ ମନି ନୁହେଁ, ମୁଁ କାହାକୁ ବ୍ଲାକମେଲ୍ କରିନାହିଁ। ଆପଣ ଡିଫେଣ୍ଡିଂ ସାଇଡ଼ରୁ କ'ଣ କହିବେ?
ମୁଁ ପୁନର୍ବାର କହୁଛି, ସେ କ'ଣ ମତାମତ ଦେଇଛନ୍ତି ମିଡ଼ିଆରେ ମୁଁ ଏଯାଏଁ ଶୁଣି ନାହିଁ। ୱାନ୍ସ ମୁଁ ସେଇଟା ଗୋ ଥ୍ରୁ ଗଲା ପରେ ମୁଁ ତାପରେ ସେ ଉପରେ କିଛି ମତାମତ ଦେବି।
ଆପଣ ଯେତେବେଳେ ଆଜି ଯେତେବେଳେ ବ୍ରେକ୍ କଲେ, ଯେତେବେଳେ ରିମାଣ୍ଡ ପୋଲିସ କରିଥିଲା, ଆପଣ କ'ଣ କହିକି ବ୍ରେକ୍ କଲେ?
କ'ଣ କହିଲେ?
ଯେତେବେଳେ ରିମାଣ୍ଡ ପ୍ରେୟାର କରିଥିଲା ପୋଲିସ କି ତା
ନାଇଁ, ଏଇଟା it's a procedural thing. ଆମେ କେବଳ ବେଲ୍ ଆପ୍ଲିକେସନ୍ ପାଇଁ ବେଲ୍ ଆପ୍ଲିକେସନ୍ ଫାଇଲ୍ କରିଛୁ। ବେଲ୍ ଆପ୍ଲିକେସନ୍ ଉପରେ ହିୟରିଂ ହେଇନାହିଁ। ୱାନ୍ସ ହିୟରିଂ ସରିଲା ପରେ ଆମେ କହିପାରିବା। ଯେହେତୁ ଏଇଟା ଗୋଟେ ଅଲଗା ମ୍ୟାଟର୍, ମାନେ ଅଲଗା କେସ୍, ତେଣୁକରି ତାପରେ ଆମେ ବେଲ୍ ମୁଭ୍ କରିଛୁ। ବେଲ୍ ୱାନ୍ସ ମାନ୍ୟବର ସବ୍ ଏସ୍ଡିଜିଏମ୍ଙ୍କ କୋର୍ଟରେ ଏଇଟା ଅଛି ବର୍ତ୍ତମାନ, ସେଇଟା ସବଜୁଡ଼ିସ୍ ଅଛି। ତେଣୁକରି ତାପରେ ସରିଲା ପରେ ଆମେ ଯାହା କିଛି କହିବା।
ମାନ୍ୟବର କୋର୍ଟ ଅର୍ଚ୍ଚନାକୁ କିଛି ପଚାରିଲେ କି ତାଙ୍କର ବ୍ୟକ୍ତିଗତ ମତାମତ?
ନା, ସେଇ ଜିନିଷ କିଛି ହେଇନାହିଁ। କେବଳ ତାଙ୍କ ନାଁ ଗାଁ ପଚାରିକି ଛାଡ଼ିବା କଥା, ଯେଉଁଟାକି ଆକ୍ଚୁଆଲି କୋର୍ଟର ପ୍ରୋସିଜିଅର ଯାହା।
ଆପଣ ଯେହେତୁ ତାଙ୍କର ଆଡ଼ଭୋକେଟ୍, ସେ ତ ନିଜ ସାଇଡ୍ ରଖିଥିବେ, କିଛି କହିଥିବେ ଯେ ମୁଁ
ନା, ଏବେ ବର୍ତ୍ତମାନ କେସ୍ର ସିଚୁଏସନ୍ ସେୟା ନା, ଏଇଟା ପ୍ରିଲିମିନାରୀ ଷ୍ଟେଜ୍ର ଜିନିଷ। ଏବେ କିଛି କାହାର ମତାମତ ଏଗୁଡ଼ାକ ଉପରେ ଯିବନି। କେବଳ ତଥ୍ୟ ଇଏ ଏବେ ବେଲ୍ ଉପରେ ଆମେ ଯାହା ଇଏ କରାଯିବ, ଏବେ କିଛି ନାହିଁ। That will be done in the trial session.
ଜଗବନ୍ଧୁଙ୍କ ଦେହ ଏବେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କ
ନାଇଁ, ସ୍ୱାସ୍ଥ୍ୟ ଅବସ୍ଥା ତ ଆଗରୁ ବି ସ୍ୱାସ୍ଥ୍ୟ ଅବସ୍ଥା ତ ଆଗରୁ ବି ଭଲ ନଥିଲା, ଏବେ ବି ଭଲ ନାହିଁ।
ହସ୍ପିଟାଲରେ ଅଛନ୍ତି କି?
କିନ୍ତୁ ଜେଲ୍ ତାଙ୍କୁ ଅଣ୍ଡର ମେଡ଼ିକାଲ ଅବଜରଭେସନରେ ରଖିଛି। ବଟ୍ କେଉଁଠି ମେଡ଼ିକାଲରେ ରଖିଥିବ କିମ୍ବା ୱାର୍ଡ଼ରେ ରଖିଥିବ, but medical observation is under medical observation, continuous medical.
ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।